କ'ଣ କହିବେ, ଆଜି ଯେଉଁ ଷ୍ଟ୍ରାଇକ୍ କରାଯାଇଛି, କେଉଁ ଉପଲକ୍ଷେ?
ଭାରତର ସର୍ବୋତ୍ତମ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ST SC ମାନଙ୍କ ପାଇଁ ବୋଲିକି ଯେଉଁ କ୍ରିମିଲେୟର ବ୍ୟବସ୍ଥା ଲାଗୁ କଲେ, ତା ବିରୋଧରେ ଆମେମାନେ ଆଜି ସାରା ଭାରତ ବର୍ଷରେ ST SC ବର୍ଗର ଲୋକମାନେ ଏକତ୍ରିତ ହୋଇ ଏ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଏବଂ ପୂର୍ବଭଳି ଯେଭଳି ଚାଲିଥିଲା, ଯେଉଁ ରିଜର୍ଭେସନ ସଂରକ୍ଷଣ ବ୍ୟବସ୍ଥା ଯେଭଳି ଥିଲା, ସେଭଳି ପୁନର୍ବିଚାର କରି ତାକୁ ସେଇ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ବୋଲିକି ଆଜିର ଏଇ ବନ୍ଦ ଡାକରା।
କ'ଣ କହିବେ, ଆଜି ଯେଉଁ ଷ୍ଟ୍ରାଇକ୍ କରାଯାଇଛି, ଆ ଉପରେ କ'ଣ?
ଆଜିର ଦିନ ଷ୍ଟ୍ରାଇକ୍ଟା ଆପଣମାନେ ସମସ୍ତେ ଅବଗତ ଅଛି। ଆଜି ତ ଆମ ପୁରୀ ଦିନେ ପୂର୍ବରୁ ଆଉ ଭାରତ ବନ୍ଦ ଅଲରେଡ଼ି ଡିକ୍ଲେୟାର ହେଇଛି। ତେଣୁ ଆମେ ଗଜପତି ଆଦିବାସୀ ମହାସଂଘ, ହରିଜନ ମହାସଂଘ ତରଫରୁ ସମସ୍ତ ଆଜି ଭାରତ ବନ୍ଦ ଡାକରା ଆମେ ସମର୍ଥନ କରୁଛୁ। ଯେଉଁ ଆଦିବାସୀ ହରିଜନ ପ୍ରତି ଯେଉଁ ସୁପ୍ରିମକୋର୍ଟ ରାୟ ଆଣୁଛନ୍ତି 7 ଜଣ ଖଣ୍ଡପୀଠ ମାଧ୍ୟମରେ, ଆଦିବାସୀ ହରିଜନମାନଙ୍କର ଯେଉଁ ଉଚ୍ଚ ସ୍ତରୀୟ ଯେଉଁମାନେ ଯାଇଛନ୍ତି, ତାଙ୍କୁ ଯେଉଁ ପିଲାମାନଙ୍କୁ ଦ୍ୱିତୀୟ ଥର ଜେନେରେସନକୁ ତାଙ୍କ କୋଟା ମିଳିବନି ବୋଲି ଯେଉଁ ରାୟ ଆଣୁଛନ୍ତି, ସେଇ ରାୟ ବିରୁଦ୍ଧରେ ଆମେ ଆଜି ଗଜପତି ଜିଲ୍ଲାରେ ଆଦିବାସୀ ହରିଜନ ମହାସଂଘ ତରଫରୁ ସମସ୍ତେ ମିଳିତ ଭାବେ ଆଜି ଭାରତ ବନ୍ଦ କରିବା ପାଇଁ ଆମେ ଆଜି ଦାବି କରିବା।
ସାର୍, କ'ଣ କହିବେ, ଆଜି ଯେଉଁ ଷ୍ଟ୍ରାଇକ୍ କରାଯାଇଛି, ଆ ଉପରେ କ'ଣ କହିବେ?
ଆଜି ଆପଣମାନେ ଅବଗତ ଅଛନ୍ତି, ସମଗ୍ର ଭାରତବର୍ଷରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତବର୍ଷର ଆଦିବାସୀ ଏବଂ ହରିଜନମାନଙ୍କର ବିଭିନ୍ନ ସଂଗଠନ ମାଧ୍ୟମରେ ଆଜି ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଆଦିବାସୀ ଏବଂ ହରିଜନମାନଙ୍କୁ ଯେଉଁ ବିରୋଧରେ ତାଙ୍କର ଅନ୍ୟାୟ କରାଯାଇଛି ଏବଂ ରାୟ ଦିଆଯାଇଛି, ସେ ଅନ୍ୟାୟ ରାୟକୁ ଆମେ ପୁଣି ଥରେ ପୁନର୍ବିଚାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଅନୁରୋଧ କରୁଛୁ ଯେ ପୂର୍ବଭଳି ଆଦିବାସୀ ହରିଜନମାନଙ୍କର ରିଜର୍ଭେସନ୍ ବ୍ୟବସ୍ଥା ଚାଲୁ ରଖନ୍ତୁ। ଏଭଳି ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେବା, ଆଦିବାସୀ ହରିଜନମାନଙ୍କର କୋଟାକୁ ବିଭିନ୍ନ ପ୍ରକାର ନିୟମ ଅବଲମ୍ବନ କରି ସେମାନଙ୍କୁ ଯେଉଁ କଟକଣା କରିଛନ୍ତି, ସେ କଟକଣାକୁ ତୁରନ୍ତ ପୁନର୍ବିଚାର କରିକି ରାୟ ଦେବା ପାଇଁ ଅନୁରୋଧ କରୁଛୁ। ଏଇଥିପାଇଁ ଆଜି ସମଗ୍ର ଭାରତବର୍ଷର ଆଦିବାସୀ ହରିଜନ ଏବଂ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆଜି ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ଆଜି ବନ୍ଦ ଡାକରା ଦିଆଯାଇଛି। ଯଦି ଏଭଳି ଅନ୍ୟାୟ କରାଯାଏ ଆଦିବାସୀ ହରିଜନମାନଙ୍କୁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଲୋକ ଓହ୍ଲାଇବେ ଏବଂ ବିଭିନ୍ନ ସ୍ଥାନରେ ଅନ୍ୟାୟ ବିରୋଧରେ ଲଢ଼େଇ ହେବ। ଏଇଟା ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷର ଆଦିବାସୀ ହରିଜନମାନେ ଏଇଟା ଅବଗତ ଅଛନ୍ତି। ତେଣୁ ଆଶା କରୁଛୁ, ଆଗାମୀ ଦିନରେ ତୁରନ୍ତ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଆଦିବାସୀ ହରିଜନ ବର୍ଗ ଉପରେ ଯେଉଁ ଅନ୍ୟାୟ ରାୟ ମିଳିଛି ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏହା ଆମେ ଅନୁରୋଧ କରୁଛୁ ଆଦିବାସୀ ମହାସଂଘ ଗଜପତି ଜିଲ୍ଲା ତରଫରୁ ଏବଂ ବିଭିନ୍ନ ଆଦିବାସୀ ହରିଜନ ବର୍ଗର ବିଭିନ୍ନ ସଂଗଠନ ତରଫରୁ ଆମେ ଆଜି ସମଗ୍ର ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି।